ପୂଜା, ତୱାଙ୍ଗ ପ୍ରସଙ୍ଗରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ ତାଙ୍କର ବିବୃତ୍ତି ରଖିବେ। ତେବେ ଆଜି ମଧ୍ୟାହ୍ନ 12ଟାରେ ପ୍ରଥମେ ଲୋକସଭାରେ ରାଜନାଥ ସିଂ ତାଙ୍କର ବିବୃତ୍ତି ରଖିବେ ଏବଂ ଅପରାହ୍ନ 2ଟାରେ ରାଜ୍ୟସଭାରେ ତାଙ୍କର ବିବୃତ୍ତି ରଖିବେ ଏବଂ ସାରା ଦେଶବାସୀଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସବୁ ସବିଶେଷ ତଥ୍ୟ ମିଳିଯିବ। ୟା ପୂର୍ବରୁ ଆଜି ପୂର୍ବାହ୍ନରେ ଯେତେବେଳେ ରାଜନାଥ ସିଂ ତାଙ୍କର ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଏବଂ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ 2 ତାରିଖରେ ଯେଭଳି ଭାବେ ଚାଇନା ଏବଂ ଭାରତୀୟ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଲା ତୱାଙ୍ଗରେ ଏବଂ ସେଠାରେ ଚାଇନାର ଯେଉଁ ସେନା ଥିଲେ, 300ରୁ ଅଧିକ ସେନା ଥିଲେ, ସଶସ୍ତ୍ର ଥିଲେ, ବନ୍ଧୁକ ଏବଂ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲା, ଯାହାକି ଗୋଟେ ପେଟ୍ରୋଲିୟମ ଯେଉଁ କୁହାଯାଏ ଗୋଟେ ଟିମ୍ ନୁହେଁ ବୋଲି କୁହାଯାଉଛି। ସେମାନେ ଅଲଗା ଉଦ୍ଦେଶ୍ୟ ନେଇକି ସେମାନେ ଆସିଥିଲେ, ପେଟ୍ରୋଲିଂରେ ଆସିନଥିଲେ ବୋଲି ଗୋଟେ ପ୍ରକାର ଆଲୋଚନା ହେଉଛି। ତେବେ ଭାରତୀୟ ସେନା ତାଙ୍କୁ ଯେଭଳି ଭାବେ ମୁହଁତୋଡ଼ ଜବାବ ଦେଲା ଏବଂ ଭାରତୀୟ ସେନା ମଧ୍ୟ କୋଉଠି ନା କୋଉଠି 5-6 ଜଣ ସେମାନେ ମଧ୍ୟ ଗୁଆହାଟୀରେ ଏକ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ସମ୍ବନ୍ଧରେ ଆଜି ସିଡିଏସ୍ ଉପସ୍ଥିତ ଥିଲେ ଏବଂ ଏନ୍ଏସ୍ଏ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ, ତିନି ସେନାର ମୁଖ୍ୟ ଥିଲେ, ଯାହାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ଜାଣିବାକୁ ଚାହିଁଥିଲେ ବାସ୍ତବରେ କ'ଣ ହେଇଥିଲା ଏବଂ ଚାଇନା ସେନା କିଛି ଉତ୍ତେଜନା ପ୍ରଥମେ ସୃଷ୍ଟି କରିଥିଲେ ନା ଭାରତୀୟ ସେନାର କିଛି ଉଦ୍ଦେଶ୍ୟ ବା କ'ଣ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବେ କମାଣ୍ଡର ସ୍ତରୀୟ ବୈଠକ ହେଲା, ଉତ୍ତେଜନାକୁ କିଭଳି କମ କରାଯାଇ
ଶିବାନନ୍ଦ, ସେ ପାକିସ୍ତାନ ସୀମା ବିବାଦ ହେଉ କିମ୍ବା ଚୀନ ସହିତ ସୀମାକୁ ନେଇ ବିବାଦ ହେଉ, ସବୁବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯେତେବେଳେ ବିରୋଧୀ ସରକାରଙ୍କୁ ସମାଲୋଚନା କରନ୍ତି କି ସରକାର ଏହି ପ୍ରସଙ୍ଗରେ ନରମ ଭାବ ପୋଷଣ କରୁଛନ୍ତି।
କିଭଳି ଭାବେ ସେନା ପ୍ରସ୍ତୁତି ରହିଛି ପରବର୍ତ୍ତୀ ପର୍ଯ୍ୟାୟ।
କିନ୍ତୁ ସରକାରଙ୍କର ଷ୍ଟାଣ୍ଡ କ୍ଲିୟର, ସରକାର ଏ ବାବଦରେ କଣ ନିଷ୍ପତ୍ତି ନେଉଛନ୍ତି ଆଗାମୀ ସମୟରେ, ଏ ବାବଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଉ କିଛି ସମୟ ପରେ ବିବୃତ୍ତି ରଖିବେ କି କିଭଳି ଭାବରେ ଏ ଘଟଣାରେ ମୁହଁତୋଡ଼ ଜବାବ ଦିଆଯାଉଛି ଭାରତୀୟ ସେନା ତରଫରୁ ଏବଂ କିଭଳି ଭାବରେ ମୁକାବିଲା କରାଯାଉଛି, ସ୍ଥିତି ଉପରେ ନଜର ରଖାଯାଇଛି।